ଆଲୋ ଝିଅ ନାଣ୍ଡି, ଆଲୋ କଣ କରୁଛୁ? ମୋ କଥା ଶୁଭୁଛି ଟି? ଆଉ କଣ କରୁଛୁ? କୋଉଠି ଅଛୁ ଯେ? ଆଜ କଣ କହୁଥିଲେ କି? ହଁ, କାହିଁକି ମ, ଏତେ କଥା କାହିଁ କହିବ ମୋ ଝିଅକୁ? ହଁ, ନାଇଁ, ଭାରି ତ ଭବ। ହଁ, ହଉ, ତୁ କିଛି ବି ହନି। ମୁଁ ତତେ ଯେମିତି କହୁଛି ତୁ ସେମିତି କରି ଚାଲେ, ତାପରେ ଦେଖିଆ ସେ କଣ କରିବ, ବୁଝିଲୁ? ହଁ, ହଉ ମା, ତୁ ଦେଖିକି ଚଳିବୁ, ବୁଝିଲୁ? ନାଣ୍ଡି, ଶୁଭୁଛି ତ?
ହେଲା ବୋଉ, ତୁ ଜମା ବ୍ୟସ୍ତ ହେନା ଲୋ, ତୁ ରହ, ମୁଁ ତାକୁ ଏମିତି ପାନେ ଦେବି। ଆଜି ମୁଁ ଗୋଟେ ଆଇଡ଼ିଆ କରିକି ରଖିଛି, ତୁ ବ୍ୟସ୍ତ ହବୁନୁ ହେଲା। ମୁଁ ଏଇଟା ମିଛରେ କରିବି ନାଟକ, ବୁଝିଲୁ ନା? ତାକୁ ପାନେ ଏମିତି ଦେବି, ପୁଅ ଅଖା ଦଉଥିବ, ଗୁଣ ଗାଉଥିବ।
ଆଲୋ, ତୁ କି ପ୍ଲାନ କରିଛୁ? କଣ କରିବୁ ମତେ ଟିକେ କହିଲୁ। ମୋ ଧନ ଲୋ, ମୋ ଜୀବନ, ସେମିତି କିଛି କରିବୁନୁ। କହଲୋ, ତୁ କଣ କରିବୁ ଭାବିଛୁ?
ଅନେଇଲୁ, ମୋ କଥା ଶୁଣୁ। ତୁ ଜୋଇଁକି କହିବୁ ଆଉ ମୋ ଝିଅ ବିଷ ଖାଇ ଦେଇଛି, ତାକୁ ଜଲ୍ଦି ନେଇକି ମେଡ଼ିକାଲ ଯା ବୋଲି କହ। ହଁ, ହଉ, ତୁ ଫୋନ ରଖ, ମୁଁ ତା ପାଖକୁ ଫୋନ କରୁଛି। ସେ କ'ଣ ପାଇଁ ଏମିତି ହଉଛି? ତୁ ଟିକେ ଫୋନ ରଖିଲୁ, ମୁଁ କରୁଛି ତା ପାଖକୁ। କିଏ ଫୋନ କରିଥିଲା? କାହା ସାଙ୍ଗରେ କଥା ହଉଥିଲୁ? କ'ଣ ମୁହଁ ଶୁଖେଇ ବଇଛୁ, କିଛି କହୁନୁ? ପଚାରିଲେ କିଏ ଫୋନ କରିଥିଲା କହୁନୁ। କ'ଣ ହେଇଛି କହିଲେ ତ ମୁଁ ଜାଣିବି, କିଛି କହିବୁନୁ ମୁଁ କ'ଣଟା ଜାଣିବି?
କଣ କରିବି ଲୋ? ମୋ ଧନର କଣ ହେଇଗଲା? ମୁଁ କଣ କରିବି ଲୋ? ମୋ ଜୀବନର କଣ ହେଇଗଲା?
କ'ଣ ହେଇଛି କହୁନୁ, ମୁଁ କିଛି ବୁଝିପାରୁନି। କ'ଣ ହେଇଛି କହ ମୋ ଝିଅର, ମୁଁ ତା କଥା ବୁଝିବି। ତୁ ଟିକେ ଦେଲୁ ମୋତେ ଫୋନଟା ଦେଲୁ, ମୋ ଝିଅ ପାଖକୁ ଲଗେଇବି। ତୁ କାହିଁକି ଏମିତି ହଉଛୁ ଘରେ?
ଆରେ, ଝିଅ ପାଖକୁ କଣ ଫୋନ ଲଗେଇବ? ମୋ ନାଣ୍ଡି ବିଷ ଖାଇ ଦେଇଛି ଲୋ।
ତୁ ମୋତେ ଫୋନଟା ଦେ, ମୁଁ ଲଗଉଛି। ସେ ଜୋଇଁ ପାଖକୁ ମୁଁ ଲଗେଇବି ଫୋନ। ମୁଁ ଜୋଇଁ ସାଙ୍ଗରେ କଥା ହେବି, କ'ଣ ହେଇଛି ଝିଅର। ଝିଅକୁ ଫୋନ ଦବ, ମୁଁ ଝିଅ ସାଙ୍ଗରେ କଥା ହେବି। ତୁ ଦେ ମୋତେ ଫୋନଟା ଦେଲୁ। ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ।
ହ୍ୟାଲୋ, ହଁ ବାପା, ହ୍ୟାଲୋ, ହଁ, ମୁଁ ମନୁ କହୁଛି, ନମସ୍କାର ହେଉଛି।
ହଁ, ହ୍ୟାଲୋ, ହଁ ପୁଅ, ଘରେ ସବୁ ଠିକ ତ? ଆଉ ନାଣ୍ଡିର ହେଇଛି କ'ଣ?
ହଁ, ହ୍ୟାଲୋ, କ'ଣ ହେଇଛି? କାହିଁ, କିଛି ହେଇନି ତ। ନାଇଁ, ଝିଅ ତ କିଛି ହେଇନି, ଏଠି ବସିଛି ଆମ ପାଖରେ।
ତମେ ତାକୁ କିଛି କୁହନି, କିଛି କୁହନି ତାକୁ। ମୋ ପିଲା କଣ ହେଇଗଲାଣି ଲୋ? ମୋ ପିଲା ବିଷ ଖାଇ ଦେଇକି ନାଳେଇ ଗଲାଣି ଲୋ। ମୋ ଧନର କଣ ହେଲା? ଏ ବୋଲ, ମୁଁ କଣ କରିବି ଲୋ? ମୋ ଧନ, ମୋ ସୁନା, ଏ ବୋପା ମା ଲୋ, ମୋ ଜୀବନ, ମୋ ଜୀବନ ଥିଲୁ ଲୋ ମା। ତୁ କଣ କରିଦେଇଛି ଲୋ? ମୋ ପିଲା କଣ ଖାଇ ଦେଇଛି ଲୋ? ଏ ମନୋଜ, ଜଲ୍ଦି ବ୍ୟବସ୍ଥା କରେ, ତାକୁ ମେଡିକାଲକୁ ନେଇକି ଜଲ୍ଦି ଯା। ମୋ ପିଲା ବିଷ ଖାଇ ଦେଇଛି ରେ। ତୋ ମନ ଶାନ୍ତି ହେଇଗଲା କି ରେ ମନୋଜ? ତୋ 40,000 ଟଙ୍କା ପାଇଗଲୁ କି ରେ? ମୋ ଝିଅ ବିଷ ଖାଇଦେଲା ରେ ମନୋଜ ତୋ ପାଇଁ। ମୋ ଝିଅକୁ ଜଲ୍ଦି ମେଡିକାଲ ନେଇକି ଯା ରେ।
ହ୍ୟାଲୋ, କ'ଣ ହେଇଛି ଯେ ଏମିତି ହଉଛ? କ'ଣ ହେଇଛି? ତମ ଝିଅ କ'ଣ ମୋ ପାଇଁ ବିଷ ଖାଇ ଦେଇଛି ନା କ'ଣ? ତମ ପାଇଁ ତମ ଝିଅ ବିଷ ଖାଇଛି। ମୁଁ ତ ଏଠି ବଇଛି, କାହିଁ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛି, ଏଇଠି ବସିଛି। ଆଉ ତମେ କ'ଣ କହୁଛ, କ'ଣ ହେଇଯାଇଛି, କ'ଣ ହେଇଯାଇଛି, କ'ଣ ବୋବେଇ ହଉଛ ସେଠି ବସିକି?
ଏ, ତୁ ମୋ ସାଙ୍ଗରେ ଏତେ କଥା ହେନା ରେ। ସିଆଡ଼େ ନେଇକି ଆଗେ ମୋ ଝିଅକୁ ଯା, ବ୍ୟବସ୍ଥା କରେ। ମୋ ଝିଅ କଣ ଖାଇ ଦେଇକି ନାଳେଇ ଗଲାଣି ଲୋ। ମୋ ଧନ, ତୁ ଜଲ୍ଦି ନେଇକି ଯା। ମୁଁ ଏବେ ଯାଉଛି ର, ମୁଁ ଏବେ ଯାଉଛି, ତୁ ଥା, ମୁଁ ଯାଉଛି।
ତମେ କ'ଣ ଗୋଟେ ଧେଙ୍ଗିଡ଼ି ପାଲା ଲଗେଇଛ କହିଲ? ହଁ, ତମ ଝିଅ ତ ମୋ ପାଖରେ ବଇଛି। ମୁଁ ତ ଯାହା ଯାହା କହିଲା ଆଣିକି ଆସ ମୋ ପାଇଁ, ଲିଷ୍ଟ କରିକି ଦେଲା, ସବୁ ଆଣିକି ତା ପାଇଁ ଥୋଇଲି। ହଁ, ସେ କ'ଣ ମୁଁ ତାକୁ କହିଛି ନା କ'ଣ କରିଛି ଯେ ଝଗଡ଼ା ହେଇଛି ନା କ'ଣ ହେଇଛି ସେ ବିଷ ଖାଇଦେବ? ତମେ କ'ଣ ତାକୁ ବତେଇଥିବ, ଖାଇଦେଇକି କ'ଣ କରିଥିବ, ସେ କରିଥିବ। ଏବେ କ'ଣ କରୁଛୁ ବେ ତୁ? ହୁଁ, ତୋ ମା ସିଆଡ଼େ କହୁଛି ବିଷ ଖାଇଛୁ, ବିଷ ଖାଇଛୁ। ନେବେ ତୋ ମା ସାଙ୍ଗରେ କଥା ହବୁ, କ'ଣ କଥା ହେବୁ କହୁଛନ୍ତି ଧ।
ହ୍ୟାଲୋ, ହଁ ବାବା, ହ୍ୟାଲୋ, କିଏ ନାଣ୍ଡି କହୁଛୁ? ଶୁଣେ, କ'ଣ ହେଇଛି କ'ଣ କହିଲୁ ଘରେ?
ତୁ କ'ଣ କରୁଛୁ କହିଲୁ? କ'ଣ କରୁଛୁ? ନାଇଁ, କିଛି ନାହିଁ, ସବୁ ଠିକ୍ ଅଛି। ତମେ ଫୋନ ରଖ, ତମେ ବୋଉକୁ ଦିଅ ଫୋନ।
ଏଇ, ସେ ମୋବାଇଲ ମୋତେ ଦେଲୁ। ତୋ ମା କ'ଣ ଧନ୍ଦା ଲଗେଇଛି? ତୋ ମା ସାଙ୍ଗରେ ମୋର କଥାବାର୍ତ୍ତା। ଦେ, ସେ ମୋବାଇଲ ମୋତେ ଦେ। ହ୍ୟାଲୋ, କ'ଣ ବେଙ୍ଗିଡ଼ି ବାଲା ଚଲେଇଛ କି? କ'ଣ ପାଇଁ ସେମିତି ହେଉଛ ସବୁବେଳେ? ହଁ।
ହ୍ୟାଲୋ, ହଁ, ମୁଁ ଦେଙ୍ଗିଡ଼ି ବାଲା କରୁଛି? ହଁ, ମୁଁ କ'ଣ ଦେଙ୍ଗିଡ଼ି ପାଲା କଲି? ଆଉ ରଖ ରଖ, ତୁ ଫୋନ ରଖ, ମୁଁ ଯାଉଛି, ହେଲା।
ଏଇ ଦ ଫୋନ, ତୋ ମା ଆସିବ କହୁଛି ପରା। ଆସୁ ଆସୁ ସେ ଶଳା। କ'ଣ ତୋ ମା କ'ଣ କହୁଛି, ତୁ କଥା ହେ, ମୁଁ ଯାଉଛି।
ହ୍ୟାଲୋ, ହଁ ବୋଉ, ସିଏ ଏଇନେ ଗଲାଣି ଲୋ, କୁଆଡ଼େ ଗଲା, ବାହାରକୁ ଯାଇଛି। ତୁ ଗୋଟେ କାମ କରେ, ଏଇ ବୁଢ଼ୀ ଘରେ ଅଛି, ଘରେ ଆଉ କେହି ନାହାନ୍ତି। ତୁ ପୁରା ପାଗ ଉଣ୍ଡିକି ଧରିକି ଜଲ୍ଦି ଆସେ, ତୁ ମୋତେ ନେଇକି ପଳେଇବୁ, ମୁଁ ଏଇଠି ରହିବିନି ଲୋ। ହଁ, ଦେଖିଲୁ ତ, ଶୁଣିଲୁ ସେ କେମିତି କଥା କହୁଛି? ଆହୁରି ଧେଙ୍ଗିଡ଼ି ପାଲା କଥା କହିଲା। ତୁ ଗୋଟେ କାମ କରେ, ମୁଁ ପଳେଇବି ଲୋ ତୋ ପାଖକୁ, ମୁଁ ଏଇଠି ରହିବିନି, ହେଲା। କ'ଣ ଲୋ ଇଏ ଏମିତି ହେଉଛି? ହୁଁ, ଦେଖୁଛୁ ଲୋକମାନେ କେତେ କ'ଣ କରିଦେଉଛନ୍ତି। ଟଙ୍କା 40,000 ଦେଇଛି ଯେ ଖାଲି ରଖେଇ ବସେଇ ଦଉନି। ଯାହା ହେଉଛି ଲୋ, କହନି। କେମିତି ଘରଟାରେ ମୋତେ ଦଉଥିଲୁ କେଜାଣି? ଏମିତି ଅଯୋଗ୍ୟଟା ବୋଲି କିଏ ଜାଣିଥିଲା ଲୋ? ହଁ, ସମସ୍ତେ ଗାଁ ଲୋକ ଦେଖିକି କହିଲେ ଭଲ ସୁନ୍ଦରିଆ ଟୋକାଟା, କରିଦେ କହିଲେ ବୋଲି ମୁଁ ସିନା କରିଦେଲି। ଏମିତି ଅଯୋଗ୍ୟଟା ବୋଲି ମୁଁ ଜାଣିଥିଲେ ଜମା ଏମିତି କରିନଥାନ୍ତି ଲୋ। ମୋ ଝିଅ, ମୋ ନାଣ୍ଡି ଲୋ, ମୁଁ କ'ଣ କଲି ଲୋ ମୋ ଝିଅର? ମୋ ଝିଅର ହାତକୁ ଏମିତିଆ ଲୋକ ହାତରେ ଦେଇଦେଲି।
ଛାଡ଼େ ସେ କଥା, ତୁ ରଖ, ମୁଁ ଯାଉଛି, ତୋତେ ଧରିକି ପଳେଇ ଆସିବି ଲୋ। ହଉ ହଉ, ରଖ ରଖ, ମୁଁ ବାହାରୁଛି।
ହଉ ଚାଲ ଯିବା, ଆଉ ଏଠି ଡେରି କଲେ ହବନି। ମୋ ଝିଅ ସିଆଡ଼େ ନାଳେଇ ଗଲାଣି ଲୋ। ମୋ ଝିଅକୁ ନ ଆଣିଲେ ହବନି। ମେଡିକାଲରେ ମୁଁ ତାକୁ ଦେଖେଇବି, ସେ କ'ଣ କରୁଥିବ ଏବେ।
ହଉ ଚାଲେ, ଜଲ୍ଦି ଚାଲେ, ରାତି ହେଇଯିବ। ଗଲା ଆସିକି ତାଙ୍କ ଘରକୁ, ଜଲ୍ଦି ଯିବା ଚାଲେ।
ଏ ମା ଲୋ, ମୋ ନାଣ୍ଡି, ମୋ ଧନର କ'ଣ ହେଇଯାଇଛି ଲୋ? ମୋ ମା, କେତେ ହବ ଗୋଳେଇକିରି ବିଷ ପିଇ ଦେଇଛୁ ଲୋ ମୋ ଧନ। ଏ ମା, ଗନ୍ଧି ଯାଉଛି ଲୋ ଘର ଦୁଆର, ତୋ ପାଟି ହେଲେ ଗନ୍ଧି ଯାଉଛି ଲୋ। ମୋ ମା, ମୁଁ କ'ଣ କରିବି? ମତେ ମରଣ କାହିଁକି ହେଇଗଲାନି ଲୋ? ମୁଁ ତତେ ଅଯୋଗ୍ୟ ହାତରେ ଦେଇକିରି ଏ ହଟ ହଟା ହେଲି। ଚାଲ ଜଲ୍ଦି ଚାଲ, ନେଇକିରି ମୋ ଝିଅକୁ ମେଡିକାଲକୁ ଯିବା। ଇ ମା ଲୋ, ମୋ ପିଲା ବେହୋସ ହେଇଯାଉଛି। ଚାଲ ଚାଲ, ଜଲ୍ଦି ନେଇକି ପଳେଇବା, ଚାଲ ଲୋ।
ହଉ ଚାଲ, ପଳେଇବା ଚାଲ। ବୋଉ, ସେ ଜଲ୍ଦି ପଳେଇ ଆଇବ ଲୋ। ଚାଲେ ଲୋ ଯିବା, କେତେ ଡେରି କରୁଛୁ ଲୋ?
କୁଆଡ଼େ କୁଆଡ଼େ କୁଆଡ଼େ? ତାକୁ କୁଆଡ଼େ ନେଇକି ଯାଉଛ ତମେ? ତମ ବାଟରେ ଯାଅ, ତାକୁ ଛାଡ଼ିକି ଯାଅ। ସେ ଏଇଠୁ ଘରୁ କୁଆଡ଼େ ଯିବନି।
ତୁ ଜାଣିନୁ କୁଆଡ଼େ ନେଇକି ଯାଉଛି ମୋ ଝିଅକୁ? ତତେ ଫୋନ କରିକି ଜଣେଇଲି। ତୁ ତାର ସ୍ୱାମୀ ହେଇଛୁ ଟି? କ'ଣ ତାର ଭଲ ମନ୍ଦ?
କାହିଁ ସେମିତି ହଉଛ ମିଛଟାରେ? ଗୋଟେ ତାଣ୍ଡବ ଚଲେଇଛ ଆସିକି ଏଇଠି। ହଁ, ସେ କେତେବେଳେ କ'ଣ ଖାଇଲା? ମୁଁ ଅଛି, ମୁଁ ଦେଖିନି ସେ ମୋ ପାଖରେ ଥାଇକି ଖାଇଲା କି ନ ଖାଇଲା। ତମେ ସେଇଠି ରହିକି ଜାଣିଦେଲ ସେ କ'ଣ ଖାଇଲା କ'ଣ ନ ଖାଇଲା। ଘରେ ଆସିକି ପଶିକି ଗୋଟେ ଲଗେଇଛ ଧନ୍ଦା।
ସେ କ'ଣ ଖାଇଛି ନ ଖାଇଛି କ'ଣ ତତେ କହିକି ଖାଇଥାନ୍ତା ନା କ'ଣ? କେମିତିଆ ସ୍ୱାମୀଟା ହେଇଛୁ ତୁ? ହଁ, ମା ତାର ଭଲ ମନ୍ଦ।
କାହିଁ ସେମିତି ହଉଛ ମିଛଟାରେ? ଗୋଟେ ତାଣ୍ଡବ ଚଲେଇଛ ଆସିକି ଏଇଠି। ହଁ, ସେ କେତେବେଳେ କ'ଣ ଖାଇଲା? ମୁଁ ଅଛି, ମୁଁ ଦେଖିନି ସେ ମୋ ପାଖରେ ଥାଇକି ଖାଇଲା କି ନ ଖାଇଲା। ତମେ ସେଇଠି ରହିକି ଜାଣିଦେଲ ସେ କ'ଣ ଖାଇଲା କ'ଣ ନ ଖାଇଲା। ଘରେ ଆସିକି ପଶିକି ଗୋଟେ ଲଗେଇଛ ଧନ୍ଦା।
ସେ କ'ଣ ଖାଇଛି ନ ଖାଇଛି କ'ଣ ତତେ କହିକି ଖାଇଥାନ୍ତା ନା କ'ଣ? କେମିତିଆ ସ୍ୱାମୀଟା ହେଇଛୁ ତୁ? ହଁ, ମାତ୍ର ଟଙ୍କା 40,000 ଦେଲୁ। ମୁଁ ଦେବି ବୋଲି ତ ତତେ କହିଲି। ତୁ କ'ଣ ପାଇଁ ମୋ ଝିଅ ପାଖରେ କହି ଯାଉଥିଲୁ? ତୁ ଏମିତି କଣଟା କରିଦେଇଛୁ? ଆ ଜୋଇଁ ହେଇକି କଣଟା କରିଦେଇଛୁ? ଯାହା ଦେଖିବୁ ଲୋକମାନଙ୍କ ଜୋଇଁମାନେ କେତେ କ'ଣ କରୁଛନ୍ତି। ଟଙ୍କା 40,000 ଦେଇଛୁ, ବାତ୍ୟା ବେଳକୁ ଘର ଭାଙ୍ଗି ଯାଇଥିଲା, ଯାଇକି ପ୍ଲାଷ୍ଟର ଟିକେ କରିଦେଇକି ଆଇଛୁ। ହଁ, ଆଉ କଣଟା କରିଦେଇଛୁ? ସିମେଣ୍ଟ 2-4 ବସ୍ତା ଦେଇଛୁ, ଆଉ କ'ଣ ଅଧିକ କରିଦେଇଛୁ?
ତମର ସବୁ ଅସୁବିଧାକୁ ମୁଁ ସୁବିଧା କରିବି ବୋଲି କ'ଣ ମୁଁ ଠିକା ନେଇଛି? ମୁଁ କ'ଣ ତମ ଘରର ଜୋଇଁ ପୁଅ? ଏ ଜୋଇଁ ପୁଅ ସତ, କ'ଣ ଘର ଜୋଇଁ ହେଇଯାଇଛି କି? ହଁ, ତମେ କ'ଣ ପୁଅ ଜନ୍ମ କରିନ? ତମ ପୁଅ କହୁନ, ତମ ସ୍ୱାମୀ ଅଛି, ତମର ପୁଅ ଅଛି, ସେମାନେ କରିବେ। ଆଉ କ'ଣ ମୁଁ ଜୀବନ ସାରା ତମର ଖାଲି କରିଥିବି ନା କ'ଣ?
କାଇଁ କରିବୁନି? ହଁ, କାଇଁ କରିବୁନି? କରିବୁ। ମୋ ଝିଅ ଯୋଉ ପର୍ଯ୍ୟନ୍ତ ତୋ ପାଖରେ ବଞ୍ଚିକି ଅଛି, ତୁ ଜୀବନ ସାରା ଆମର କରିବୁ ଆସିକି। ନହେଲେ ତୁ କି ଜୋଇଁ ପୁଅ ବା? ହଁ, ତୁ କଣ ଭାବିଛୁ? ଆ କରିବୁନୁ? ଏଇ, ଏମିତି କହିବୁନି, ବୁଝିଲୁ? ସିଧା ଚଢି ପଡିବି ତୋ ଉପରେ। ଝିଅ ଦେଇଛି ଟି, ମୁଁ କଣ ତୋ ଗୋଡ ତଳେ ରହି ଭାବିଛୁ ନା କଣ? ମୁଁ କଣ ମାହାଳିଆଟାକୁ ଦେଇଛି ମୋ ଝିଅ?
ତୁ ମୋ ଗୋଡ଼ ତଳେ ରହିବୁ, ବୁଝିଲୁ? ଚାଲେ ମୋ, କେତେ କଥା ହଉଛୁ। ମୋ ଝିଅର ସିଆଡ଼େ କଣ ହେଲାଣି, ଆମେ ନେଲେ ମେଡିକାଲ ଯିବା। ନାଳେଇ ଗଲାଣି ମୋ ଝିଅ ଝାଉଁଳିକି। ତୁ ଆ ସାଙ୍ଗରେ କାହିଁକି ବକୁଛୁ? ଚାଲେ ଯିବା ଜଲ୍ଦି।
ଏଇ, ତୁ କ'ଣ ପାଇଁ ବିଷ ଖାଇଛୁ ଲୋ? ହଁ, କ'ଣ ପାଇଁ ଖାଇଛୁ? ତୁ ମୋ ପାଇଁ ଖାଇଛୁ ନା ସେମାନଙ୍କ ପାଇଁ ଖାଇଛୁ? କାଇଁ, ମୁଁ ତ ଜାଣିନି ତୁ ଖାଇଛୁ ବୋଲି।
ତୁ କି ବାଳ ଘଇତା ହେଇଛୁ ମ? ତୋ ଭଳିଆ ଘଇତା ମୁଁ ହଜାରେ ଦେଖିଛି। ବେଶୀ କଥା କହନି। ଅନେଇଲୁ, ତୁ କିଏ ରେ? ତୋ ଭଳିଆ ଏମିତି ବାଳୁଆ ଘଇତା ମୁଁ କେତେ ଛାଡ଼ିକି ଆଇଛି, ଆଉ ତୁ କଣ ଚୁଟକି ମାଇଲେ ଉଡ଼ିଯିବୁ? ଏ ସାଇଡ୍ ଛାଡ଼େ। ତୋ ଭଳିଆ ଟୋକା ମୁଁ କେତେ ଦେଖିଛି ମୋ ଜୀବନରେ। ମୁଁ ଲକ୍ଷେ ମୋ ରୁମ ଯେତିକି, ମୋର ଘଇତା କରିକି ଛାଡ଼ିଛି ସେତିକି। ତୁ କି ବାଳ ଶୋଇ ବାଟରୁ ଉଠୁଛୁ ନା ନାଇଁ? ଚଢି ପଡ଼ିବୁ, ସବୁ ମିଶିକି ଚେପା ହେଇଯିବୁ।
ଦେଖିଲେ ତ ସାଙ୍ଗମାନେ, ମୁଁ ଗୋଟେ ଅତ୍ୟାଚାରିତ ସ୍ୱାମୀ। ମୋ ଉପରେ ଏମାନେ କେମିତି ଅତ୍ୟାଚାର କରୁଛନ୍ତି, ଏତେ ବଡ଼ ନିର୍ଯାତନା ମୋତେ ଦେଉଛନ୍ତି। ଦେଖିପାରୁଛନ୍ତି ତ ଆପଣମାନେ? ଏଇ ପରିସ୍ଥିତିରେ ମୁଁ ଏବେ କ'ଣ କରିବି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ। ରହୁଛି, ବାଏ।